ଗୁଜରାଟ ଢାଞ୍ଚାରେ ଓଡ଼ିଶାର କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ସୃଜନ ଅଭିଯାନ ଆଜି ଶେଷ ହୋଇଛି।
ସୃଜନ ବାଛିଲା କଂଗ୍ରେସ ଜିଲ୍ଲା ମୁଖିଆ। ପ୍ରତି ଜିଲ୍ଲାରୁ ୬ ଜଣିଆ ଜିଲ୍ଲା ସଭାପତି ନାଁ ହୋଇଛି ସୁପାରିସ। ରବିବାର ଏଆଇସିସି ସାଧାରଣ ସମ୍ପାଦକ କରିବେ ସମୀକ୍ଷା। ମାସ ଶେଷ ବେଳକୁ ଆସିବ ଜିଲ୍ଲା ସଭାପତିଙ୍କ ଚୂଡ଼ାନ୍ତ ତାଲିକା। ରବିବାର ଶେଷ ହେବ କଂଗ୍ରେସର ସଂଗଠନ ସୃଜନ ଅଭିଯାନ। ଗୁଜରାଟ ପରେ ଓଡ଼ିଶାରେ ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନ ନବକଳେବର କରୁଛି ଏଆଇସିସି। ଏଆଇସିସିର 35 ଜଣ ପର୍ଯ୍ୟବେକ୍ଷକ 35ଟି ସାଂଗଠନିକ ଜିଲ୍ଲାରେ ସଂଗଠନ ସୃଜନ ଅଭିଯାନ ଶେଷ କରିଛନ୍ତି। କଂଗ୍ରେସ ନେତା, କର୍ମୀ ଓ ସମାଜର ବିଭିନ୍ନ ବର୍ଗର ନେତାଙ୍କ ମତାମତ ନେଇ ପ୍ରତି ଜିଲ୍ଲାରୁ ୬ ଜଣ ଜିଲ୍ଲା ସଭାପତିଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ପର୍ଯ୍ୟବେକ୍ଷକମାନେ ଏଆଇସିସିକୁ ରିପୋର୍ଟ ଦେବେ। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ସହ ବୈଠକ କରି ସଂଗଠନ ସୃଜନ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ବୈଠକରେ ଆଗାମୀ ଦିନରେ କଂଗ୍ରେସ ଦଳକୁ ଅଧିକ ମଜବୁତ କରିବାକୁ କ'ଣ ରୂପରେଖ ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। 2029ରେ କଂଗ୍ରେସ ଦଳ ମଜବୁତ ସହ ଓଡ଼ିଶାରେ ସରକାର କରିବ ବୋଲି କହିଛନ୍ତି କଂଗ୍ରେସ ନେତା।
ପିଏସ୍ସି ବୈଠକ ହେବ 2:30 ବେଳେ। ସିଏ ଜଷ୍ଟ ଇଣ୍ଟରାକ୍ଟ କରିବା ପାଇଁ ଚାହୁଁଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି। ଅଧା ଘଣ୍ଟା ପାଇଁ ଅଛି। ତାପରେ ଯେଉଁ ସିନିୟର ଅବଜର୍ଭର ମାନେ, ଯେଉଁ ଅବଜର୍ଭର ମାନେ ଯାଇଥିଲେ ସଂଗଠନ ସୃଜନରେ ଯାଇଥିଲେ ବିଭିନ୍ନ ଜିଲ୍ଲାକୁ, ସେମାନେ ଆସୁଛନ୍ତି।
कांग्रेस पार्टी और हमारे नेता आदरणीय राहुल गांधी जी की मंशा है कि संगठन मजबूत हो और खासकर संगठन प्रभावी हो और संगठन के दम पर आने वाले दिनों में हम व्यापक परिवर्तन देश में ला सकें।
ଜିଲ୍ଲା ସଂଗଠନରେ ଯେମିତି କୌଣସି ଗୋଷ୍ଠୀ ରହିବନି, ତାକୁ ଗୁରୁତ୍ୱ ଦେଇଛି ଏଆଇସିସି। ଜିଲ୍ଲା ସଭାପତି ଚୟନ ସରିବା ପରେ ବ୍ଲକ ସଭାପତି ଚୟନ କରାଯିବ। ଏଆଇସିସି ଓଡ଼ିଶାକୁ ଫୋକସ୍ କରିଥିବାରୁ ସଂଗଠନକୁ ମଜବୁତ କରାଯାଉଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ସଂଗଠନ ସୃଜନ ଅଭିଯାନ ଜରିଆରେ ଓଡ଼ିଶା କଂଗ୍ରେସକୁ ନୂଆ ଭାବେ ତିଆରି କରାଯାଇଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଜିଲ୍ଲା ସଭାପତିଙ୍କୁ ଅଧିକ ଶକ୍ତିଶାଳୀ କରିବାକୁ ଏଆଇସିସି ସିଧା ଜିଲ୍ଲା ସଭାପତି ଚୟନ କରୁଛି।
ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁମାନେ ମଜବୁତ ଥିବେ, କଂଗ୍ରେସ ସଂଗଠନକୁ ନେଇକି ଚାଲିବା ପାଇଁ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସର ଏଆଇସିସି ବର୍ତ୍ତମାନ ବହୁତ ଗୁରୁତ୍ୱ ଦେଉଛି। ଓଡ଼ିଶାରେ ବର୍ତ୍ତମାନ ସଂଗଠନ ମଜବୁତ ହେବ ଆଗାମୀ ଦିନମାନଙ୍କରେ, ଆଉ ଓଡ଼ିଶାର ଲୋକଙ୍କର ସେବା ପାଇଁ କଂଗ୍ରେସ ସଂଗଠନ ସବୁବେଳେ ମଜବୁତ ରହିବ।
ସୃଜନ ବ୍ୟବସ୍ଥାର ଯେଉଁ ରିପୋର୍ଟ ଦେବେ, ସେମାନେ ସମସ୍ତ ଜିଲ୍ଲାକୁ ଯାଇଛନ୍ତି, ସବୁ ଜିଲ୍ଲାରେ ଆକଳନ କରିସାରିଛନ୍ତି। ଶ୍ରୀଯୁକ୍ତ ବେଣୁଗୋପାଳ ଯିଏ ଆସିଛନ୍ତି, ବେଣୁଗୋପାଳ ଜି ଓଡ଼ିଶାରେ ପହଞ୍ଚିଛନ୍ତି। ଆସନ୍ତାକାଲି 2:30 ବେଳେ ବୈଠକ ହେବ ବରିଷ୍ଠ ନେତାମାନଙ୍କ ସହିତ, ପିଏସ୍ସି ସହିତ। ଓଡ଼ିଶା ରାଜ୍ୟ ତରଫରୁ ଯେଉଁମାନେ ଯାଇଥିଲେ ସୃଜନରେ କାର୍ଯ୍ୟ କରିବା ପାଇଁ, ସେମାନଙ୍କ ସହିତ ବି ଆଲୋଚନା କରିବେ।
24 ବର୍ଷ ଧରି କଂଗ୍ରେସ କ୍ଷମତା ବାହାରେ ରହିଛି। ଦଳର ଭୋଟ ହାର 33 ପ୍ରତିଶତରୁ 13 ପ୍ରତିଶତକୁ କମିଯାଇଛି, ଯାହା କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି।
ଗୁଜରାଟ ଢାଞ୍ଚାରେ ଓଡ଼ିଶାର କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ସୃଜନ ଅଭିଯାନ ଆଜି ଶେଷ ହୋଇଛି। ୬ ଜଣଙ୍କ ନାଁ ସୁପାରିଶ କରିଛନ୍ତି ପର୍ଯ୍ୟବେକ୍ଷକମାନେ, ଆଉ ସେମାନଙ୍କ ଭିତରୁ ଜଣଙ୍କୁ ଜିଲ୍ଲା ସଭାପତି ଭାବେ ଘୋଷଣା କରିବ ଏଆଇସିସି। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।